ଦୁଇଟି ପୃଥକ ଦୁର୍ଘଟଣା, ତିନି ଗୁରୁତର। କୁତ୍ରା ଥାନା ଅନ୍ତର୍ଗତ 10 ନମ୍ବର ରାଜ୍ୟ ରାଜପଥ ଉପରେ ଆଜି ଦୁଇଟି ପୃଥକ ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସକାଳ ସମୟରେ ସୁନ୍ଦରଗଡ଼ ପଟୁ ଏକ ଟ୍ରକ୍ ଝାରସୁଗୁଡ଼ା ସ୍ଥିତ ବିଷ୍ଣୁ କ୍ରସର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି ଏବଂ ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କୁତ୍ରା ପୋଲିସ ଆମ୍ବୁଲାନ୍ସ ଯୋଗେ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ସେହିଭଳି ଭାବେ ସନ୍ଧ୍ୟା ସମୟରେ କୁତ୍ରା ଡାହିଜେରା ଗ୍ରାମରୁ ଏକ ରୋଷେଇ କାର୍ଯ୍ୟ ସାରି 10 ଜଣ ଏକ ବୋଲେରୋରେ ଫେରୁଥିବା ବେଳେ ରାଜ୍ୟ ରାଜପଥ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ସହିତ ଆଉ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। କୁତ୍ରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କୁତ୍ରା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।